ମୁଖରୁ ଦ୍ୱାରା ସାହିର ମୁରବୀମାନଙ୍କ ମୁଖରୁ ଶୁଣୁଥିଲେ ଆପଣମାନେ ଅନେକ ତଥ୍ୟ ସାହିଜାତ ସମ୍ପର୍କରେ, ରାବଣଙ୍କ ସମ୍ପର୍କରେ। ଏବଂ ବର୍ତ୍ତମାନ ଦେଖୁଛନ୍ତି କେତେ ଭିଡ଼ ରାତି ବୋଲି କିଏ କହିବ। ଆହା, ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ନେତର ଅପୂର୍ବ ଦର୍ଶନ ଆମେମାନେ ବର୍ତ୍ତମାନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁ ଆଶା ଭରସା ମୋ ପୁରିଲା, କର୍ଣ୍ଣେ ଶୁଣିଲି ମୁହିଁ, ତ୍ରିପଦ୍ମ ଚରଣେ ପଡ଼ିଣ ନିସ୍ତରିଲି ବୋଇଲେ। ଆଶା ଭରସା ମୋ ପୁରିଲା, କର୍ଣ୍ଣେ ଶୁଣିଲି ମୁହିଁ, ଏଡ଼େ ଦୟାଳୁ ପଣ ଗୋଟି କାହିଁ ଥିଲ ଲୁଚାଇ। ମହାପ୍ରଭୁ ବଡ଼ ଦୟାଳୁ, ପ୍ରଭୁ ହେଉଛନ୍ତି ଏତେ ଦୟାଳୁ, ପରମ ଦୟାଳୁ। ଜଗନ୍ନାଥ ମହାପ୍ରଭୁ ଏଡ଼େ ଦୟାଳୁ, ଆଉ ପ୍ରଭୁ କେଡ଼େ ବଡ଼ ଠାକୁର। ଏ ଶ୍ରୀକ୍ଷେତ୍ରର ଶ୍ରୀ ହେଉଛନ୍ତି ମହାପ୍ରଭୁ, ଶରଣ ରକ୍ଷଣ ବିଶ୍ୱ ବିହାରୀ ହେଉଛନ୍ତି ମହାପ୍ରଭୁ। ତାଙ୍କର ଦେଉଳ ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ। କୁବେର ଭଣ୍ଡାର ରକ୍ଷକ ତୋହର, ବାବା ଲୋକନାଥ ତ୍ରିଶୂଳଧାରୀ। ତୋ ଲାଗି ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି। ଏତିକି ପ୍ରାର୍ଥନା ହେ ମହାମନ, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଶ୍ରୀମନ୍ଦିର ଶିଖରର ନୀଳ ଚକ୍ର ପତିତ ପାବନ ଧ୍ୱଜାକୁ ଦର୍ଶନ କରୁଛନ୍ତି। ଭକ୍ତଟି ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଯାଏ, ନୀଳଚକ୍ର ଦେଖେ ନାଇଁ, ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ପହଞ୍ଚିଯାଏ, ବଡ଼ଦାଣ୍ଡରେ ଦେଖେ ନୀଳଚକ୍ର। ନୀଳଚକ୍ର ଦର୍ଶନ କରି ଗଦଗଦ ହେଇଯାଏ ଭକ୍ତ। ଆଉ କ'ଣ କହେ ଭକ୍ତ? ଜୟ ଜଗନ୍ନାଥ। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା। ପ୍ରଭୁ ଏଇ ଯେଉଁ ବାନା ଉଡ଼ଉଛନ୍ତି ପତିତ ପାବନ ବଡ଼। ମହାପ୍ରଭୁଙ୍କର ବାନା କ'ଣ? ପତିତ ପାବନ ବାନା ପ୍ରଭୁଙ୍କର। ଜଗଜ୍ଜନ ହିତକାରୀ ଦଶାବତାର ଧାରୀ, ପ୍ରଭୁ ହେଉଛନ୍ତି ପତିତ ପାବନ। ମଧୁସୂଦନ ମୁରାରୀ କାଳିୟ ଦର୍ପ ଗଞ୍ଜନ, ଦୟା କର ଦୀନ ବନ୍ଧୁ। ଜଣେ ଚକ୍ଷୁ ପଡ଼ି ରହି ତୁମ୍ଭ କୀର୍ତ୍ତି ବିରାଜଇ, ଯେଣେ ଚକ୍ଷୁ ପଡ଼ି ରହି ତୁମ୍ଭ କୀର୍ତ୍ତି ବିରାଜଇ। ଭାବି ଚିତ୍ତ ପୁଲକଇ ହେ ଭକ୍ତ ହୃଦ ଚନ୍ଦନ, ଦୟା କର ଦୀନ ବନ୍ଧୁ। ହେ ମହାପ୍ରଭୁ, କି ବାନା ଉଡ଼ଉଛନ୍ତି ଆପଣ ପ୍ରଭୁ? କି କୋଉ ବାନା? ଆରତ ଭଞ୍ଜନ ତୋ ବାନା, ଆତଙ୍ଗ କାଳେ ବଜ୍ର ସେହ୍ନା। ପତିତ ପାବନ ବାନା, ବିପଦ ଭଞ୍ଜନ ବାନା। ମହାପ୍ରଭୁ ଏଇ ବାନାକୁ ତ ଦ୍ରୌପଦୀ ଭରସା କରିଥିଲେ, ଏଇ ବାନାକୁ ତ ଗଜ ଭରସା କରିଥିଲା। ନମ କୃପାନିଧି ଗଜତାରଣ ଗୁରୁଦେବ ହେ, ନମୋ ନମ ସ୍ଥୂଳ ବ୍ରହ୍ମ ଗୁରୁଦେବ ହେ, ନମୋ ନୃସିଂହ ମୂରତି, ନମୋ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ, ରୂପ ରୂପରେ ସ୍ଥିତି ଗୁରୁଦେବ ହେ, ନମୋ ପଦ୍ମନେତ୍ର ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ, ନମୋ ନମୋ ହେ ଅଚ୍ୟୁତ ଗୁରୁଦେବ ହେ, ନମୋ ହେ ଆରତତ୍ରାଣ ନମୋ ଗୋପୀନାଥ କଂସନାଶନ ଗୁରୁଦେବ ହେ, ନମୋ ଜାମଳା ଭଞ୍ଜନ ଗୁରୁଦେବ ହେ, ନମୋ ମୁକୁନ୍ଦ ମୁରାରୀ, ନମୋ ବାସୁଦେବ ହେ ବଂଶୀଧାରୀ ଗୁରୁଦେବ ହେ, ନମୋ କେଶବ ମୁରାରୀ ଗୁରୁଦେବ ହେ, ନମଃ ଶ୍ରୀବତ୍ସ ଲାଞ୍ଛନ ନମୋ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ, ନମୋ କୌଶଲ୍ୟା ନନ୍ଦନ ଗୁରୁଦେବ ହେ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ତ ବାନା ଉଡ଼ୁଛି, ପତିତ ପାବନ ବାନା। ଆମେ ସାହିଯାତର ଦୃଶ୍ୟକୁ ଦେଖୁଥିଲେ ଏବଂ ଶ୍ରବଣ କରୁଥିଲେ। ଆମର କଥା କେଉଁଠି ଥିଲା? କୁମ୍ଭକର୍ଣ୍ଣ ବଧ ହେଇଯାଇଥିଲା ନାଇଁ? ଆମେ ଆପଣଙ୍କୁ ସେଇ କଥାକୁ ଫେରେଇ ଆଣୁଛୁ। ରାମାୟଣର ସେ ଅପୂର୍ବ ପ୍ରସଙ୍ଗ ରାବଣ ବଧ। ଆଜି ରାବଣ ବଧ ପ୍ରସ୍ତାବ। ରାବଣ କେମିତି ବଧ ହେଇଛି ନା, ଦେଖନ୍ତୁ, ଶୁଣିବା ତ ସେ କଥା। କୁମ୍ଭକର୍ଣ୍ଣର କଟା ମୁଣ୍ଡ ଯାଇକିରି ପଡ଼ିଲା ରାବଣ ଆଗେ। ରାବଣ ଡରିଗଲା। ଆଉ ଭଗବାନ ଏତେ ଦୟାଳୁ, ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ହେ ଗିରିଜେ, ନୀଚ ରାକ୍ଷସ ଆଉ ପାପର ଖଣି, ପାପର ଯିଏ ଖଣି କୁମ୍ଭକର୍ଣ୍ଣ, ମାନେ କୁମ୍ଭକର୍ଣ୍ଣକୁ ମଧ୍ୟ ପ୍ରଭୁ କ'ଣ କଲେ ନା, ଭଗବାନ ରାମ ନିଜର ପରମ ଧାମକୁ ପଠେଇଦେଲେ। ତେଣୁ ଯେଉଁମାନେ ଭଗବାନଙ୍କୁ ଭଜନ କରୁନାହାନ୍ତି, ଜଗନ୍ନାଥଙ୍କୁ ଭଜୁନାହାନ୍ତି, ସେମାନେ ନିଶ୍ଚୟ ଭାବରେ ମନ୍ଦମତି। ଗିରିଜାତେ ନର ମନ୍ଦମତି ଯେ ନ ଭଜହିଁ ଶ୍ରୀରାମ। ଆରେ ଯିଏ ପ୍ରଭୁଙ୍କୁ ଭଜୁନି ସିଏ ମନ୍ଦମତି ଏ ଜଗତରେ। ଦିନ ଯାଇକି ରାତି ଆସିବାରୁ ଉଭୟ ପକ୍ଷର ସେନା ଫେରିଗଲେ। ରାତି ହେଇଗଲା ମାନେ ଆଉ ଯୁଦ୍ଧ ହୁଏନି। ଏବେ ତ କିଛି ମାନୁନାହାନ୍ତି, ରାତି ଅଧରେ ଆକ୍ରମଣ କରିଦେଉଛନ୍ତି ନାଇଁ? କିନ୍ତୁ ଏ ସେତେବେଳେ ନୀତି ଥିଲା, ଯୁଦ୍ଧ ହେଲେ ମଧ୍ୟ ନୀତି ଥିଲା, ନୀତିରେ ହେଉଥିଲା ଯୁଦ୍ଧ। ଏବେ ସବୁ ଅନୀତି, କଳିଯୁଗ ପରା ସବୁ ଅନୀତି, ସବୁ ଅନୀତି। ସେଦିନ ଯୁଦ୍ଧରେ ଯୋଦ୍ଧାମାନେ ସବୁ କ୍ଳାନ୍ତ ହେଇ ଭାରି ଥକି ଯାଇଛନ୍ତି, ଭାରି ବହୁତ ଯୁଦ୍ଧ ହେଇଛି ସେଦିନ। କିନ୍ତୁ ମାନେ ଶୁଷ୍କ ତୃଣ ପାଇକିରି ଅଗ୍ନି ପ୍ରଜ୍ୱଳିତ ହେଲା ପରି ଭଗବାନଙ୍କର କୃପାରୁ ବାନର ସେନାର ବଳ ବଢ଼ିଗଲା ଆହୁରି। ଅପରପକ୍ଷରେ ନିଜ ମୁଖରେ କହିଦେଲେ ଯେମିତି ପୁଣ୍ୟ କ୍ଷୟ ହେଇଯାଏ, ରାକ୍ଷସମାନଙ୍କର ବଳ ସେମିତି ସବୁ ଦିନ ରାତି କ୍ଷୟ ହେବାକୁ ଲାଗିଲା। ରାବଣ ଭାରି ବିଳାପ କରୁଥାଏ। ଭାଇ କୁମ୍ଭକର୍ଣ୍ଣର ମୁଣ୍ଡକୁ ବାରମ୍ବାର ଛାତିରେ ଚାପି ଧରୁଥାଏ, କାନ୍ଦୁଥାଏ ରାବଣ। କୁମ୍ଭକର୍ଣ୍ଣର ବିପୁଳ ତେଜ ବଳ ବିଷୟରେ ବାହୁନି ବାହୁନି କରି ସ୍ତ୍ରୀ ଲୋକମାନେ ଛାତି ପିଟି ହେଇକିରି ସବୁ କାନ୍ଦୁଥାନ୍ତି। ଏତିକି ବେଳେ ମେଘନାଦ ଇନ୍ଦ୍ରଜିତ ଆସିକିରି ପହଞ୍ଚିଗଲା। ନାନା ପ୍ରକାର ବାପାଙ୍କୁ ବୁଝେଇଲା ରାବଣକୁ, କହିଲା କାଲି ମୋର ପୌରୁଷ ଦେଖିବେ, ଏବେଠାରୁ ବଡ଼ିମା କାହିଁକି କହିବି ହେ ପିତା, ମୁଁ ମୋର ଇଷ୍ଟଦେବଙ୍କ ଠାରୁ ଯେଉଁ ବଳ ଆଉ ରଥ ପାଇଛି ତା ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ନଥିଲି। ସେ ଏମିତି ମାନେ ଆସ୍ପାଳନ କରୁ କରୁ ରାତି ପାଇଗଲା, ସକାଳ ହେଲା। ବହୁ ସଂଖ୍ୟକ ବାନର ଆସିକିରି ଲଙ୍କାର ଚାରିଦ୍ୱାର ସବୁ ଅବରୋଧ କରିଦେଲେ, ଘେରାଉ କରିଦେଲେ। ଗୋଟିଏ ପକ୍ଷରେ କାଳ ସମାନ ବୀର ବାନର ଆଉ ଭଲ୍ଲୁକ ଏବଂ ଅପର ପକ୍ଷରେ ଅତ୍ୟନ୍ତ ରଣଧୀର ରାକ୍ଷସ। ଉଭୟ ପକ୍ଷର ଯୋଦ୍ଧା ନିଜ ନିଜ ମାନେ ବିଜୟ ପାଇଁ ସବୁ ଲଢ଼ୁଥାନ୍ତି। କାକଭୂଷୁଣ୍ଡି କହୁଛନ୍ତି, ହେ ଗରୁଡ଼, ସେଇ ଯୁଦ୍ଧ ଘନ ଘଟାର ବର୍ଣ୍ଣନା କରିହେବ ନାହିଁ। ମେଘନାଦ କ'ଣ କଲା, ତାର ମାୟାମୟ ରଥ ଚଢ଼ିକିରି ଆକାଶକୁ ଉଠିଲା, ଅଟ୍ଟହାସ କରି ଗର୍ଜନ ଛାଡ଼ିଲା। ତାହା ଶୁଣିକିରି ବାନର ସେନାରେ ସବୁ ଭୟ ଖେଳିଗଲା। ଏମିତି ମେଘନାଦ ସହିତ ମଧ୍ୟ ଯୁଦ୍ଧ ହେଇଛି। ମେଘନାଦ ଯୁଦ୍ଧ ଆଉ କ'ଣ ଶୁଣିବା, ବର୍ଣ୍ଣନା କରିବା, ଆମେ ସିଧା ରାବଣ ଆଡ଼ିକି ଯିବା। ମେଘନାଦ କିନ୍ତୁ ବଧ ହେଇଛି। ମେଘନାଦ ଯୁଦ୍ଧ ଯେତେବେଳେ ହେଇଛି, ମେଘନାଦ ମୂର୍ଚ୍ଛିତ ହେଇକିରି ଯାଇଛି ହିରି, ଫେରି ଯାଇଛି। ଏବଂ ମେଘନାଦ ଯଜ୍ଞ କଥା ଟିକେ ଚର୍ଚ୍ଚା କରିଦେବା। ମେଘନାଦର ଯେତେବେଳେ ମୂର୍ଚ୍ଛା ଭାଙ୍ଗିଛି, ରାବଣକୁ ଦେଖିଛି, ତାକୁ ଭାରି ଲାଜ ଲାଗିଛି, କାରଣ ବଡ଼ ବଡ଼ କଥା କହିଥିଲା ତା ପୂର୍ବ ଦିନ। ତେଣୁ ମେଘନାଦ କ'ଣ କହିଲା, ମୁଁ ଅଜୟ ହେଇକି ରହିବା ପାଇଁ ଯଜ୍ଞ କରିବି। ମନେ ମନେ ନିଶ୍ଚୟ କଲା। ଗୋଟିଏ ପର୍ବତ ଗୁମ୍ଫା ଭିତରେ ଲୁଚିଗଲା ମେଘନାଦ। ଇଏ କଥା ବିଭୀଷଣ ଜାଣିଗଲେ। ଭଗବାନଙ୍କୁ କହିଲେ, ପ୍ରଭୁ ହେ ଅତୁଳିତ ବଳଧାମ ଉଦାର ହେ ରଘୁନାଥ, ଦେବତାମାନଙ୍କର ଉତ୍ପୀଡ଼କ ଦୁଷ୍ଟ ମାୟାବୀ ମେଘନାଦ ଗୋଟିଏ ଅପବିତ୍ର ଯଜ୍ଞ କରୁଛି ପ୍ରଭୁ। ହେ ପ୍ରଭୁ, ଯଦି ତାର ସେ ଯଜ୍ଞ ସିଦ୍ଧ ହେଇଯିବ, ତେବେ ହେ ନାଥ, ତାକୁ ଆଉ ଶୀଘ୍ର ଜିତି ହେବ ନାହିଁ ପ୍ରଭୁ, ଭାରି ବଳବାନ ହେଇଯିବ ସିଏ। ଏହା ଶୁଣିକିରି ଶ୍ରୀ ରଘୁନାଥ ଅତ୍ୟନ୍ତ ଖୁସି ହେଇଗଲେ, ପ୍ରଭୁ ଭାରି ଖୁସି ହେଇଗଲେ।
ସେ ଅଙ୍ଗଦାଦି ବହୁ ବାନରଙ୍କୁ ପ୍ରଭୁ ଡକେଇଲେ, କହିଲେ ଆରେ ଭାଇମାନେ, ତୁମେ ସମସ୍ତେ ଲକ୍ଷ୍ମଣଙ୍କ ସହିତ ଯାଅ, ମେଘନାଦର ଯଜ୍ଞକୁ ଧ୍ୱଂସ କର। ଭାଇ ଲକ୍ଷ୍ମଣ, ସଂଗ୍ରାମରେ ତୁ ହିଁ ତାକୁ ମାରିବୁ, ଲକ୍ଷ୍ମଣ ହିଁ ମେଘନାଦକୁ ବଧ କରିବେ। ଦେବତାମାନଙ୍କର ଭୟାକୁଳ ଅବସ୍ଥା ଦେଖିକିରି ମୋତେ ଭାରି ଦୁଃଖ ଲାଗୁଛି। ପ୍ରଭୁ ଏ କଥା କହିଲେ, ହେ ଭାଇ ଶୁଣ, ରାକ୍ଷସକୁ ଏମିତି ବଳ ବୁଦ୍ଧି ପ୍ରୟୋଗ କରି ମାରିବୁ ଯେମିତିକି ତାର ନିଶ୍ଚିତ ମୃତ୍ୟୁ ଘଟିବ। ହେ ରେ ହେ ଜାମ୍ବବାନ, ସୁଗ୍ରୀବ, ବିଭୀଷଣ, ତୁମେ ତିନି ଜଣ ସେନାଙ୍କ ସହିତ, ସେନା ସମେତ ଲକ୍ଷ୍ମଣଙ୍କ ସାଥିରେ ରହିବ। ଭଗବାନ ଏମିତି କହିକିରି ଆଜ୍ଞା ଦେଲେ ଯେତେବେଳେ ରଣଧୀର ଲକ୍ଷ୍ମଣ କଟିରେ ତୁଣୀର ବାନ୍ଧିକିରି, ଧନୁ ସଜାଡ଼ିକିରି ଏବଂ ହୃଦୟରେ ପ୍ରଭୁଙ୍କର ପ୍ରତାପକୁ ଧାରଣ କରି ମେଘ ଗମ୍ଭୀର ବାଣୀରେ କହିଲେ, ମୁଁ ଯଦି ଆଜି ତାକୁ ନ ମାରିବି, ନ ମାରି ଫେରିବି, ତାହେଲେ ଆଉ ଶ୍ରୀ ରଘୁନାଥଙ୍କର ସେବକ ବୋଲେଇବି ନାହିଁ। ତାକୁ 100 ଶଙ୍କର ସାହାଯ୍ୟ କଲେ ସୁଦ୍ଧା ମୁଁ ଶ୍ରୀ ରଘୁନାଥଙ୍କ ଦ୍ୱାହି ଦେଇ କହୁଛି। ନିଜେ ଶଙ୍କର କହୁଛନ୍ତି, ଲକ୍ଷ୍ମଣ କିଏ କି ଅନନ୍ତ ଶେଷ ନାଗ କ'ଣ କହୁଛନ୍ତି? ମୁଁ ରଘୁନାଥଙ୍କର ଦ୍ୱାହି ଦେଇ କହୁଛି, ଆଜି ମୁଁ ତାକୁ ନିଶ୍ଚୟ ବଧ କରିବି। ରଘୁପତି ଚରଣ ନାଇ ଶିରୁ ଚଲେଉ ତୁରନ୍ତ ଅନନ୍ତ, ଅଙ୍ଗଦ ନୀଲ ମୟନ୍ଦ ନଲ ସଙ୍ଗ ସୁଭଟ ହନୁମନ୍ତ। ରଘୁନାଥଙ୍କର ଚରଣ କମଳରେ ମସ୍ତକ ଲଗେଇକିରି ମହାପ୍ରଭୁଙ୍କର ଚରଣ କମଳରେ ଶେଷାବତାର ଶ୍ରୀ ଲକ୍ଷ୍ମଣ ତୁରନ୍ତ ବାହାରି ପଡ଼ିଲେ। ତାଙ୍କର ସହିତ ଅଙ୍ଗଦ ଅଛନ୍ତି, ନୀଳ ଅଛନ୍ତି, ମୟଦ ଅଛନ୍ତି, ନଳ ଅଛନ୍ତି, ହନୁମାନ ଆଦି ଶ୍ରେଷ୍ଠ ଯୋଦ୍ଧା ବାନରମାନେ ସବୁ ଚାଲିଲେ ଲକ୍ଷ୍ମଣଙ୍କ ସହିତ। ବାନରମାନେ ଯାଇକି ଦେଖିଲେ କ'ଣ ନା ମେଘନାଦ ବସିକିରି ଯଜ୍ଞରେ ରକ୍ତ ଆଉ ମହିଷୀ ସବୁ ଆହୁତି ଦେଉଛି କୁଣ୍ଡରେ, ଅପବିତ୍ର ଯଜ୍ଞ କରୁଛି। ତେଣୁ ବାନରମାନେ ମିଶିକିରି ତାର ଯଜ୍ଞ ଧ୍ୱଂସ କରିଦେଲେ। ତଥାପି ସେ ବସିଥିବା ଆସନରୁ ଉଠିଲା ନାହିଁ ମେଘନାଦ। ତାକୁ ପରିହାସରେ ପ୍ରଶଂସା କରିବାକୁ ଲାଗିଲେ ବାନରମାନେ। ଏହା ସତ୍ତ୍ୱେ ସେ ଯେତେବେଳେ ନ ଉଠିଛି, ବାନରମାନେ ଯାଇକିରି ତାର ଚୁଟି ଧରିକିରି ତାକୁ ଘୋଷାରି ଆଣିଲେ ଆଉ ଲାତ ମାରିକିରି ତାକୁ ପକେଇଦେଲେ। ମେଘନାଦ ତ୍ରିଶୂଳ ଧରିକିରି ଗୋଡ଼େଇ ଆସିଲା। ବାନରମାନେ ଲକ୍ଷ୍ମଣ ଠିଆ ହେଇଥିବା ସ୍ଥାନକୁ ସବୁ ଦୌଡ଼ିକିରି ପଳେଇ ଆସିଲେ। ମେଘନାଦ ଭାରି କ୍ରୋଧିତ ହେଇକିରି ଦେଖି ଦୌଡ଼ିକିରି ଆସୁଛି, ଦେଖିକିରି ବାରମ୍ବାର ଭୟଙ୍କର ଗର୍ଜନ କରିକିରି ମାଡ଼ି ଆସିଲା ମେଘନାଦ। ହନୁମାନ ଅଙ୍ଗଦ କୋପଭର ହେଇକିରି ତା ଆଡ଼କୁ ସବୁ ମାଡ଼ିଗଲେ। ମେଘନାଦ ସେ ଦୁହିଁଙ୍କ ଛାତିରେ ତ୍ରିଶୂଳ ମାରିକିରି ତଳେ ପକେଇଦେଲା ମେଘନାଦ। ଏବଂ ପୁଣି ସେ ପ୍ରଭୁ ଲକ୍ଷ୍ମଣଙ୍କ ଉପରକୁ ପ୍ରଚଣ୍ଡ ତ୍ରିଶୂଳ ଯେତେବେଳେ ଛାଡ଼ିଛି, ଲକ୍ଷ୍ମଣ ବାଣ ମାରିକିରି ତାର ତ୍ରିଶୂଳକୁ ଦି ଖଣ୍ଡ କରିଦେଇଛନ୍ତି। ଏପଟେ ହନୁମାନ କ'ଣ କରିଛନ୍ତି? ଯୁବରାଜ ଅଙ୍ଗଦ କ୍ରୁଦ୍ଧ ହେଇକିରି ଯେତେବେଳେ ଉଠିକିରି ବସିଛନ୍ତି, ତାକୁ ମାରିବାକୁ ଲାଗିଛନ୍ତି, କିନ୍ତୁ ତା ଉପରେ ମାଡ଼ର କୌଣସି ପ୍ରଭାବ ପଡ଼ିନାହିଁ। ଶତ୍ରୁକୁ ଅର୍ଥାତ୍ ମେଘନାଦକୁ ଯେତେ ମାରିଲେ ମଧ୍ୟ ସେ ମରୁନି। ଏ କଥା ଦେଖିକିରି ବୀରମାନେ ସବୁ ଲେଉଟି ଆସିଲା ବେଳକୁ ଏଇଠି ଆମେ ପୁଣି ଆସିଲେ ସାହିଯାତର ସେ ପରିବେଶକୁ, ସାହି ଭିତରକୁ, ସାହିଯାତର ଦୃଶ୍ୟକୁ। ନିଶ୍ଚିତ ଭାବରେ ଯେ ଯେଉଁ ଅତି ସୁନ୍ଦର ଦୃଶ୍ୟ, ଭଲ ଦୃଶ୍ୟ ହସ୍ତଗତ ହେଲେ, ଏଇଠି ରାବଣଙ୍କର ଦୃଶ୍ୟ ହସ୍ତଗତ ହେଲାଣି। ଆପଣମାନେ ଦେଖନ୍ତୁ, ରାବଣ ନାଚି ନାଚି ଆସୁଛନ୍ତି ଏବଂ ରାବଣଙ୍କର ସେଇ ଗୋଟିଏ ଝଲକ ଟିକିଏ ନାକୁ ଦେଖିବା ପାଇଁ ସମସ୍ତେ ପ୍ରତୀକ୍ଷା କରିଥାନ୍ତି। ବର୍ତ୍ତମାନ ନାଚି ନାଚିକିରି ବୋଧ ହୁଏ ପଞ୍ଚାୟତ ଜାଗା ସମ୍ମୁଖରେ, ହଁ ନିଶ୍ଚିତ ଭାବରେ ପଞ୍ଚାୟତ ଜାଗା ପାଖରେ ରାବଣ ଆସିକିରି ପହଞ୍ଚିଲେଣି। ହତିଆର ବୁଲୁଛି। ଏଇ ତ ଆଜ୍ଞା ଆନନ୍ଦ, ଏଇ ତ ସାହିଯାତର ମୌଜ। ତ ଆମେ ରାମାୟଣରେ ସେ କଥା ପ୍ରସଙ୍ଗ ଶ୍ରବଣ କରୁଥିଲେ। ମେଘନାଦ ଏମିତି ଯୁଦ୍ଧ କରୁଛି, ଏମିତି ଯୁଦ୍ଧ ଯେତେବେଳେ ଚାଲିଛି ସେତିକି ବେଳେ କ'ଣ ହେଇଛି ନା, ଏତିକି ବେଳେ ମାନେ ଅତି ସୁନ୍ଦର କଥା, ମାନେ ମେଘନାଦ ମରୁନି। ଶତ୍ରୁକୁ ଅପରାଜିତ ଦେଖିକିରି ବାନରମାନେ ସବୁ ଡରିଗଲେ, କ'ଣ ମେଘନାଦ ମରୁନି, କ'ଣ ରାବଣର ପୁଅ ମରୁନି ମେଘନାଦ? ଏଥର ଲକ୍ଷ୍ମଣ ଅତ୍ୟନ୍ତ କ୍ରୁଦ୍ଧ ହେଇଗଲେ। ଆଉ କ୍ରୁଦ୍ଧ ହେଇକିରି ସେ ମନେ ମନେ ବିଚାର କଲେ, ଇଏ ଦୁଷ୍ଟକୁ ମୁଁ ବହୁତ ଖେଳେଇଲିଣି, ଏଥରକ ଆଉ ନୁହଁ, ଆଉ ଅଧିକ ଖେଳେଇବା ଉଚିତ ହେବନି, ଆକୁ ଏଥର ଶେଷ କରିବି। ଲକ୍ଷ୍ମଣ ଏକଥା ଚିନ୍ତା କଲେ। ଏଇଠି ରାବଣ କେମିତି ନାଚୁଛନ୍ତି, ରାବଣଙ୍କର ଦନ୍ତକୁ ଦେଖନ୍ତୁ, କଟମଟ କଟକଟ କରିକିରି ଦନ୍ତ ପ୍ରକଟିତ ସେ ରାବଣର ବିକଟାଳ ଭୟଙ୍କର ମୁଖ। ଏଠି ଦୁଇଟି ଯୋଡ଼ ଖଣ୍ଡାର ଚିତ୍ର, ନାଚି ନାଚିକିରି ଇଏ ହେଉଛନ୍ତି ନବଶିରା। ଇଏ ରାବଣ ନୁହନ୍ତି, ଇଏ ନବଶିରା। ଏଠି ରାବଣ, ଏଠି ରାବଣ, ହରିବୋଲରେ ରାବଣ ରଜା, କାରଣ ନବଶିରା ଇଏ ରାବଣ ଗୋଷ୍ଠୀର। ରାହୁ ମୁଖ ପ୍ରଚ୍ଛଦ ପଟରେ ଗୋଟିଏ ବସ୍ତ୍ରରେ ଅଙ୍କିତ ହେଇଛନ୍ତି। ରାବଣଙ୍କର ସୁନ୍ଦର ଠାଣିରେ ଚାହାଣୀରେ କଟି ଦେଶରେ ହସ୍ତ ଦେଇକିରି ସୁନ୍ଦର ଭାବରେ ଅପୂର୍ବ ଭଙ୍ଗୀରେ ନୃତ୍ୟ କରୁଛନ୍ତି ରାବଣ। କେବଳ ରାବଣଙ୍କୁ ଦେଖିବା ପାଇଁ ଏତେ ଭିଡ଼, ବାଜା ବୈଜୟନ୍ତ୍ରୀ ସେବକ ତାଙ୍କର ବୀରବାଦ୍ୟ ବାଦନ କରୁଛନ୍ତି। ତ ଶତ୍ରୁକୁ ଅପରାଜୟ ଦେଖି ବାନରମାନେ ଯେତେବେଳେ ଡରିଗଲେ, ଲକ୍ଷ୍ମଣ କହିଲେ ଆଉ ନୁହଁ, ତାକୁ ବଧ କରିବି।
କୌଶଳପତି ଭଗବାନ ଶ୍ରୀରାମଙ୍କର ପ୍ରତାପକୁ ସ୍ମରଣ କରି ଲକ୍ଷ୍ମଣ ବୀରୋଚିତ ଦର୍ପରେ ଶର ସନ୍ଧାନ କରିଛନ୍ତି। ଶର ଛାଡ଼ିଦେବା ମାତ୍ରେ ତାହା ଯାଇକରି ରାକ୍ଷସର ଛାତି ମଝିରେ ବିନ୍ଧି ହେଇଯାଇଛି। ମେଘନାଦର ମରିବା ସମୟରେ ସେ ସବୁ କପଟକୁ ଛାଡ଼ି ଦେଇଛି। କହୁଛି, କ'ଣ କହୁଛି? ରାମାନୁଜ ଲକ୍ଷ୍ମଣ କୋଉଠି, ଭଗବାନ କୋଉଠି, ଏମିତି କହିକିରି ପ୍ରାଣ ଛାଡ଼ି ଦେଇଛି। ଅଙ୍ଗଦ ଆଉ ହନୁମାନ କହିଲେ, ଧନ୍ୟରେ ମେଘନାଦ, ଧନ୍ୟ ତୋର ମା, ଧନ୍ୟ ତୋର ପିତା, କାରଣ ତୁ ଲକ୍ଷ୍ମଣଙ୍କ ହାତରେ ମଲୁ, ପୁଣି ପ୍ରାଣ ଯିବା ସମୟରେ ଭଗବାନ ରାମ ଲକ୍ଷ୍ମଣଙ୍କୁ ସ୍ମରଣ କରିଲୁ, ପବିତ୍ର ନାମ ଉଚ୍ଚାରଣ କଲୁ। ମେଘନାଦ ମଲା। ରାବଣ ବଧ ଶୁଣିବା। ଏବେ ଟିକେ ଆସନ୍ତୁ ଆମେ ପୁଣି ଯିବା ସାହି ମୁରବୀଙ୍କର ମୁଖରୁ ଶୁଣିବା ସାହିଜାତ ସମ୍ପର୍କରେ। ସେଠାରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।